ହେଲେ ନାନୀ, ସେମାନଙ୍କ ପାଇଁ ତ ବାହାରେ ଅଲଗା କରି ଖାଇବାର ଆୟୋଜନ କରାଯାଇଛି।
ସେମାନେ କୁଆଡେ ନିରାମିଷ ଖାଆନ୍ତିନି, ଅଥଚ ପତ୍ରରେ ଯୋଉ ଫିସ୍ ଫ୍ରାଇଟା ଦିଆଯାଇଛି ସେଇଟା କାହାକୁ ଦେଖାଯାଉନି। ଏତେ ଖାଇବା ପ୍ରତି ଲୋଭ, ଏତେ ଲୋଭ।
ରାଗିଣୀ, ଖାଇବା କଥାରେ ଏମିତି କୁହନ୍ତିନି।
କାହିଁକି କହିବିନି? ନାଇଁ ନାଇଁ, ତମେ ମତେ କୁହ କାହିଁକି କହିବିନି? ତମେ ଜାଣିନ ସେ ଖାଇବା ଗୁଡା କାହା ପାଇଁ ମଗା ହେଇଥିଲା? ନାଇଁ ନାଇଁ, ତମେ ଜାଣିଛ ତ ଯେ ସ୍ପେଶାଲ ଗେଷ୍ଟଙ୍କ ପାଇଁ ସେ ଖାଇବା ଗୁଡା ମଗା ହେଇଥିଲା। ତମେ ତ ଏଇଟା ବି ଜାଣିଛ ଯେ ଗୋଟେ ଗୋଟେ ସ୍ପେଶାଲ ରାଜଭୋଗର ଦାମ କେତେ, ସ୍ପେଶାଲ ମିଠା ଗୁଡାକର ଦାମ କେତେ ତମେ ଜାଣିଛ। ତାଙ୍କ ପାଇଁ ଭାତ ରନ୍ଧା ହେଇଛି, ଆଉ କଣ ସେଟା ଛେଞ୍ଚେଡା କରାଯାଇଛି, ଡାଲି କରାଯାଇଛି, କିନ୍ତୁ ନାଇଁ ସେଗୁଡା ଖାଇବେନି, ସେଗୁଡା ଖାଇବେନି। ଚାକର ହାତରୁ ପ୍ଲେଟଟା ନେଇ ବାସ୍ ଚାଲିଗଲା।
ଖାଇଲେ ତ ଖାଇଲେ, ତମେ କାହିଁକି ଏମିତି କଥା କହୁଛ? ଖାଇବା କଥା ନେଇ ଏମିତି କାହିଁକି କହୁଛ?
କହିବି, କହିବି ବଡ ଭାଉଜ, ହଜାରେ ଥର କହିବି। ଆଉ ଯଦି ଦରକାର ପଡେ ତାଙ୍କ ପେମେଣ୍ଟରୁ ବି ନା ଏ ଖାଇବା ପଇସା ବି ଭଲ କି କାଟିନେବି।
ଛି!
ନାନୀ, ତୁ କାହିଁକି ଏମିତି ହଉଛୁ? ଛାଡ ନା ବାବା, ଛାଡିଦେ ତାଙ୍କୁ। ଖାଇଲେ ଯଦି ଖାଇଲେ କଣ ହେଲା ସେଇଠୁ?
ଏଇ ତୁ ଚୁପ୍ କର ତ। ଗୋଟେ କଥା ମନେ ରଖ ଯେ କୁକୁରମାନଙ୍କୁ ନା ଘରକୁ ଆଣି ମୁଣ୍ଡରେ ବସାନ୍ତିନି।
ଆପଣଙ୍କୁ ଆମେ କୋଉ ଦୃଷ୍ଟିରୁ କୁକୁର ପରି ଦେଖାଗଲୁ? ଗରିବ ଲୋକମାନଙ୍କୁ ଆପଣ ବୋଧହୁଏ କୁକୁର ବୋଲି ଭାବନ୍ତି ନା?
ନା ନା, ସିଏ ଅଲଗା କଥାରେ କହିଛନ୍ତି, ତୁ ଖରାପ ଭାବନା।
ମୁଁ ସ୍ପଷ୍ଟ ଶୁଣିଛି ବଡ଼ ସାନ୍ତାଣୀ, ନିଜ କାନରେ ସ୍ପଷ୍ଟ ଭାବେ ଶୁଣିଛି ସବୁ କଥା। ସେ ଟିକେ ଆଗରୁ ମୋ ଭାଇ ହାତରୁ ଖାଇବା ଛଡେଇ ନେଇ ଖାଇବାଟା ତଳେ ଫୋପାଡ଼ି ଦେଇଥିଲେ, ଆଉ ଏବେ ପୁଣି ଆମକୁ କୁକୁର ବୋଲି କହୁଛନ୍ତି। ଧନ୍ୟ ଆପଣ। ଜାଣିଛନ୍ତି ନା ବଡ଼ ସାନ୍ତାଣୀ ମା, ମୋ ବାବା ନା ବହୁତ ଅଫସୋସ କରନ୍ତି, ମତେ ପାଠ ପଢେଇ ପାରିନାହାନ୍ତି ବୋଲି ବହୁତ କଷ୍ଟ ପାଆନ୍ତି, ବହୁତ ଅଫସୋସ କରନ୍ତି। ଆପଣମାନେ ତ ବହୁତ ବଡ଼ ଲୋକ, ବହୁତ ପାଠଶାଠ ପଢିଥିବେ ନିଶ୍ଚୟ, ବହୁତ ପଢିଥିବେ। ଆଜି ପ୍ରଥମ ଥର ମତେ ଅନୁଭବ ହେଲା ଯେ ଭାଗ୍ୟ ଭଲ ମୁଁ ପାଠ ପଢିନି, ନହେଲେ ହୁଏତ ମୁଁ ବି ମଣିଷଙ୍କୁ କୁକୁର ସହିତ ତୁଳନା କରିଥାନ୍ତି।
ଏଇ ତୋର ଏତେ ବଡ
ନାନୀ, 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 କଣ କରୁଛୁ ତୁ? କଣ କରୁଛୁ ତୁ? ଟିକେ ଶାନ୍ତ ହେଇଯା। ନାନୀ ସେ ଘରକୁ କାମ କରିବାକୁ ଆସିଛି, ତାକୁ କାମ କରିବାକୁ ଦେ। ତୁ ଶାନ୍ତ ହେଇଯା। କାହିଁକି ଏତେ ରାଗୁଛୁ କହିଲୁ? ଚାଲ ଏଠୁ, ଚାଲ।
ମୁଁ କିନ୍ତୁ ତାକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେଇଥାନ୍ତି ଯଦି ମୁଁ ନୂଆ ବାଜାବାଲା ପାଇଥାନ୍ତି। ବହୁତ କଥା କହୁଛି ସେ, ବହୁତ କଥା। ଖାଲି ଅଷ୍ଟମୀ ପୂଜାଟା ବୋଲି ଚୁପ୍ ରହିଗଲି। ବଡ ଭାଉଜ, ଏସବୁ କିଛି ହଉଛି ତମରି ପାଇଁ। ନା ତମେ ଭାଇଙ୍କ କଥା ଶୁଣୁଛ, ନା ତମେ ମୋ କଥା ଶୁଣୁଛ। ଢୋଲ ବଜେଇବ, ହଁ, ଢୋଲ ବଜେଇବ। ଝିଅ ହେଇ ତୁ ଏଇ ରାୟ ଘରେ ଢୋଲ ବଜେଇବୁ? କୋଉଠିକାର ଝିଅ ତୁ, ଝିଅ ହେଇ ଢୋଲ ବଜେଇବୁ?
କାହିଁକି, ମୋ ବାଜାର ତାଳରେ କୌଣସି ଭୁଲ ଥିଲା ନା କଣ? ଆଉ ଖାଲି ବାଜା କଣ, ଆପଣ ମତେ ଢୋଲ ଦିଅନ୍ତୁ, ଖୋଳ ଦିଅନ୍ତୁ, ତବଲା ଦିଅନ୍ତୁ, ମୁଁ ସବୁ କିଛି ବଜେଇ ପାରିବି, ସବୁ କିଛି। ମୁଁ ହଉଛି ଗଙ୍ଗାର ଝିଅ ନା।
ଏଇ ଝିଅ, ତୁ ଏମିତି ତାଙ୍କ କଥାରେ ଜବାବ କାହିଁକି ଦଉଛୁ କହିଲୁ? ଛାଡ ନା।
କଣ କରିବି କୁହନ୍ତୁ ତ? ଆପଣ ହିଁ କୁହନ୍ତୁ ମୁଁ କଣ କରିବି। ଏଇ ଟିକିଏ ଆଗରୁ ସିଏ ମତେ କୁକୁର ବୋଲି କହିଲେ।
ଆଚ୍ଛା ଠିକ ଅଛି, ଠିକ ଅଛି, ଯାହା ଘଟିବାର ଥିଲା ତ ଘଟିଗଲା, ଛାଡ ନା। ଠିକ କହିଲି ନା? ଯା ଯା ଯା, ତୁ ଯାଇ ତୋ କାମ କର, ଯା ଯା।
ମୁଁ ତ ଏଠିକି କାମ କରିବାକୁ ହିଁ ଆସିଥିଲି।
କଣ?
ସେ କଣ କି, ପୁରୋହିତ ମହାଶୟ କହିଲେ ଯେ ପୂଜା ଆରମ୍ଭ ହବ, ତେଣୁ ସମସ୍ତଙ୍କୁ ଡାକି ଆୟୋଜନ କରିବାକୁ ହବ। ଅଷ୍ଟମୀ ପୂଜା ହବ, ସନ୍ଧି ପୂଜା ହବ, ତାପରେ ଭୋଗ ରନ୍ଧା ହବ, ତେଣୁ ସବୁକିଛି ଆୟୋଜନ କରିବାକୁ ସମସ୍ତଙ୍କୁ ଡାକୁଥିଲେ।
ସତରେ ସତରେ ବଡ ଭାଉଜ, ଆମ ପୁରୋହିତଙ୍କର ବି ତୁଳନା ନାହିଁ। ଆଉ କାହାକୁ ପାଇଲେନି, ୟା ହାତରେ ଖବର ପଠେଇଲେ। କାହିଁକି? କାହିଁକି ଆମ ଘରର ଝିଅମାନେ ସବୁ କୋଉଠି ଅଛନ୍ତି କି? ଶ୍ରୀ, ପଲ୍ଲବୀ, କୋଉଠି ଅଛ ତମେ ମାନେ?
ତୁ ତାଙ୍କ କଥାକୁ କିଛି ଧର ନା, ହେଲା?
ମନ ଖରାପ କରନା, ହେଲା ତ? ଖାଇଛୁ କିଛି?
ନା ବଡ଼ ସାନ୍ତାଣୀ ମା, ଏଇ ଘରେ ମୋ ତଣ୍ଟିରୁ ଦାନା ଖସିବନି।
ଏ ମା, ଇଏ ପୁଣି କି କଥା? ଏମିତି କଣ ହେଇପାରିବ? ଏତେ ଲୋକ ଖାଉଛନ୍ତି, ତୁ ଖାଇବୁନି?
ନା।
କାହିଁକି?
ଖାଇବିନି। ମୋ ଭାଇକୁ ବହୁତ ଭୋକ ହଉଥିଲା, ଛୋଟ ପିଲା ତ, ତାକୁ ଖୁଆଇ ଦେଇଛି। ମୋ ବାବା ଅସୁସ୍ଥ, ବାବାଙ୍କୁ ବି ଖୁଆଇ ଦେଇଛି। ହେଲେ ମୁଁ ଖାଇପାରିବିନି। ପାରିବିନି ବଡ଼ ସାନ୍ତାଣୀ ମା, ମତେ କ୍ଷମା କରିଦିଅନ୍ତୁ ବଡ଼ ସାନ୍ତାଣୀ ମା। ମୋ ତଣ୍ଟିରୁ ଦାନା ଖସିବନି। ମତେ ଦିଅନ୍ତୁ, ମୁଁ ଦେଇଦଉଛି।
ମା, ମା, ଏ ମା, ତମେ ମତେ ଡାକୁଥିଲ?
ହଁ, ଡାକିଥିଲି।
କାଇଁ?
ଜାନା, ଆଜି ଦ୍ୱିପହରେ ଟିକେ କଟକର ବଡ ବଡ ଦେବୀ ମୂର୍ତ୍ତି ଦେଖି ଆସିବୁ।
ଦେବୀ ମୂର୍ତ୍ତି?
ହଁ।
ଦେବୀ ମୂର୍ତ୍ତି କାଇଁ ଦେଖିବାକୁ ଯିବି?
ଆରେ ବାବା, ଯା ନା। କଟକ ସହରରେ ତ କେତେ କୁଆଡେ ପୂଜା ହଉଛି। ଏଇ ମଙ୍ଗଳାବାଗ, କଲେଜ ଛକ, ଚାନ୍ଦିନୀ ଚୌକ, ଷ୍ଟେସନ ବଜାର, ନୂଆ ବଜାର, ଯାଉନୁ ଟିକେ ଦେଖି ଆସିବୁ, ଭଲ ଲାଗିବ।
ଆଚ୍ଛା ଠିକ ଅଛି, ମୁଁ ବୁଝିଲି, ହେଲେ କାହା ସହ ଯିବି?
ଆର୍ଯ୍ୟା ସାଙ୍ଗରେ।
ମା, ପ୍ଲିଜ ମତେ ବୋର କରନି।
କାଇଁ?
ମତେ ବାହାରେ ବୁଲିବାକୁ ଭଲ ଲାଗେନି, ବିଶେଷ କରି ପୂଜା ବେଳେ ବହୁତ ଭିଡ ଥାଏ।
ଏଇ ଶୁଣ, ଭଲ ଲାଗେନି କହିଲେ ଚଳିବ? ଆର୍ଯ୍ୟା ତୋର ଭାବି ସ୍ତ୍ରୀ ନା, ତା ଦାୟିତ୍ୱ ତ ତତେ ନବାକୁ ପଡିବ।
ମା, ମା ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର।
ମତେ କାଞ୍ଚନ ମଲ୍ଲିକା କହୁଥିଲେ ତୁ କୁଆଡେ କୋଉ ଝିଅର ପ୍ରେମରେ ପଡିଛୁ।
ମା, କଣ କହୁଛ ତମେ? ଆରେ କଣ ବି ସେମାନେ ଗପୁଛନ୍ତି। ପ୍ରେମ ପ୍ରେମ କାହାକୁ କରିବି ମୁଁ? ହଁ ଦେଖ, ତମେ ନା ସତରେ।
ସଙ୍ଗୀତ, ଆଜି ଦ୍ୱିପହରେ ତୁ ଆର୍ଯ୍ୟା ସାଙ୍ଗରେ ଦେବୀ ମାଙ୍କୁ ଦେଖିବାକୁ ଯିବୁ।
ମା, ମା, ମୁଁ ବାହାରକୁ ଯାଇପାରିବିନି ପ୍ଲିଜ।
କାହିଁକି ଯିବୁନି ତୁ?
ମୁଁ ତ କହିଲି ମତେ ଭିଡ ଭଲ ଲାଗେନି।
ସଙ୍ଗୀତ, ସଙ୍ଗୀତ, ମୋ କଥାଟା।
आंखें कहती है बैठे तू मेरे रूबरू, तुझको देखूं इबादत करता रहूं। ओ आंखें कहती है बैठे तू मेरे रूबरू, तुझको देखूं इबादत करता रहूं। तेरे सजदों में धड़के दिल ये मेरा, मेरी सांसों में चलता है बस एक तू। इश्क दा रंग तेरे मुखड़े ते छाया, जदों दा मैं तक्के आए चैन नहीं आया कितना सोना।
ଏ ସାଧା ଶାଢୀଟା ତମକୁ ବହୁତ ମାନୁଛି। ସେଦିନ ସେଇ ଲଙ୍ଗ ଡ୍ରେସରେ ବି ତମେ ବହୁତ ସୁନ୍ଦର ଦେଖାଯାଉଥିଲ। I'm sure ଯେ ବନାରସୀରେ ତମେ ଆହୁରି ସୁନ୍ଦର ଲାଗିବ।
ଆଜ୍ଞା।
ପୁଣି ଥରେ ଆଜ୍ଞା। ଏ ଲିସେନ୍ ମ୍ୟାଡମ ଆଜ୍ଞା, ତମ ନାଁଟା କଣ କହିଲ? ତମେ କଣ କର? ତମେ କୋଉଠି ରୁହ?
ସଙ୍ଗୀତ ଯମୁନା ସାଙ୍ଗରେ ଆଢୁଆଳରେ କଣ କଥା ହଉଛି?
ଦେଖନ୍ତୁ, ମୋର ବହୁତ କାମ ବାକି ପଡ଼ିଛି।
ବହୁତ ଲାଜ କରୁଛି।
ଆପଣମାନେ ତ ନାରୀଙ୍କୁ ପୂଜା କରନ୍ତି, ନାରୀଙ୍କ ଗର୍ଭରୁ ଆପଣମାନେ ଜନ୍ମ ନିଅନ୍ତି, ତାହେଲେ ଆଜି କାହିଁକି କହୁଛନ୍ତି ଯେ ଗୋଟେ ଝିଅ ବାଜା ବଜେଇ ପାରିବନି? ଝିଅମାନେ ସବୁ କିଛି କରିପାରିବେ, ସବୁ କିଛି।
ଏଥର ପୂଜାରେ ତୁ ଢୋଲ ବଜେଇବୁ, ଏଥର ପୂଜାରେ ତୁ ଢୋଲ ବଜେଇବୁ।
ଚୁପ୍ ହେଇ ଠିଆ ନହେଇକି କହ ଯମୁନା, କିଏ ପୁଷ୍ପାଞ୍ଜଳି ଦେଲା?
ଆଜ୍ଞା, ଆପଣଙ୍କ ମା। ଏଥର ବିଜୟା ଦଶମୀରେ ମାଙ୍କୁ ପ୍ରଣାମ କରିବେ ତ?
ରକେ, ରକେ।
ବଡ ବାବା, ମତେ ଡାକିଲ?
ହଁ, ମୋର ତୁ ଗୋଟେ କାମ କରିପାରିବୁ?
କଣ?
କହିବି ତତେ, ହେଲେ କେହି ଯେମିତି ତାର ଟେର ନ ପାଇବେ।
କେହି ଟେର ପାଇବେନି। ବଡ ବାପା, ତମେ ମତେ ଛୋଟରୁ ବଡ କରିଛ, ତମ ସାଙ୍ଗରେ ମୁଁ କେମିତି ବେଇମାନ କରିବି? ଆଜି ତମର ପ୍ରତ୍ୟେକ କଥା ମୋ ପାଇଁ ବେଦର ଗାର।
ତା ତ ଠିକ, କାରଣ ତୋ ଦେହରେ ବି ବହୁଛି ଏଇ ବଂଶର ରକ୍ତ, ଆଉ ସେ ରକ୍ତ ଯେତେବେଳେ ଗରମ ହେଇଯାଏ ନା, ସେତେବେଳେ ହିଁ ତାଣ୍ଡବ ହେଇଥାଏ।
କଣ ହେଇଛି ବଡ ବାପା?
ଗଙ୍ଗାର ଝିଅ ମତେ କାହିଁକି ଠିକ ଲାଗୁନି। ତାର ଚାଲିଚଳନ ମତେ ଜମା ଭଲ ଲାଗୁନି। ସେ ଏମିତି ସବୁ କାମ କରୁଛି ଯାହା ମୋ ସାବତ ମା କରୁଥିଲେ। ଅବିକଳ ସେ ସେଇ କାମ କରିଚାଲିଛି। ମୋର ଗୋଟେ କାମ ତୁ କରିବୁ?
କଣ?
ସନ୍ଧି ପୂଜାରେ ଆଉ ଢୋଲ ବାଜିବନି।
ବଡ ବାପା, କଣ କହୁଛ ତମେ?
ଠିକ କହୁଛି। ଆଉ ସେଇ ବାହାନାରେ ଗଙ୍ଗାକୁ ଆଉ ତା ଝିଅକୁ ମୁଁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି।
କଣ କରିବାକୁ ହବ କୁହ ବଡ ବାପା।
ସେ ସର୍ବନାଶିଆ ଢୋଲକୁ ନଷ୍ଟ କରିଦେ, ଫଟେଇ ଦେ ତାକୁ।
ବଡ ବାପା, ଆମ ପୂଜା ବନ୍ଦ ହେଇଯିବ, ଆଉ ଆମର ପ୍ରଥା।
ଥାଉ, ପ୍ରଥା ତ ଆମର ଭାଙ୍ଗି ସାରିଛି। ଆଉ ଆମ ଦେବୀଙ୍କ ମୂର୍ତ୍ତି ସାମ୍ନାରେ ଗୋଟେ ଝିଅ ଢୋଲ ବଜଉଛି। ସେ ଝିଅ ପୁଣି ମୋ ମୁହଁରେ ଜବାବ ଦଉଛି। ଆଉ ସେ ବିନ୍ଦୁବାସିନୀଙ୍କ ହାତରୁ ଫୁଲ ଆଣି ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଛି। ସେ ଝିଅକୁ ତ ଏ ଘର ମୁଁ ତଡ଼ିବି। ଢୋଲ ନଥିଲେ ଢୋଲବାଲା ବି ରହିବେନି। ତୁ ସେଇ ଢୋଲକୁ ନଷ୍ଟ କରିଦେ, ଚମଡ଼ାଟାକୁ ଛିଡେଇ ଏକାଥରେ ଖଣ୍ଡ ଖଣ୍ଡ କରିଦେ, ଯେମିତି ସେ ପୁରା ଅକାମୀ ହେଇପଡ଼ିବ। ଢୋଲ ବାଜିବନି। ମା ରହିବେ କିଛି ଦିନ, ତାପରେ ହେବେ ବିସର୍ଜନ। ଯମୁନା ଦେହରେ ପର ଲାଗିଗଲାଣି, ଆଉ ମତେ ତା ପରକୁ କାଟିବାକୁ ପଡ଼ିବ।
ମୁଁ ସବୁ ବୁଝି ସାରିଛି, ତମେ ଚିନ୍ତା କରନି। ତମେ ଯାହା କହିଛ ଠିକ ସେଇଆ ହିଁ ହବ।
ଏ ଘରେ ଆଉ କେବେ କୌଣସି ଝିଅ ଢୋଲ ବଜେଇ ପାରିବେନି, କେବେ ବି ନୁହେଁ। କହୁଥିଲା କଣ ନା, ପୂଜା ଶେଷ ହେବା ପରେ ମୁଁ କୁଆଡେ ବିନ୍ଦୁବାସିନୀଙ୍କର ପାଦ ଛୁଇଁ ତାଙ୍କୁ ପ୍ରଣାମ କରିବି। ଏ ଜୀବନରେ ନୁହେଁ, ମରିଗଲେ ବି ନୁହେଁ।
ବଡ ପିସି, ତମେ?
ହଁ, ମୁଁ।
ତମେ ସବୁ କଥା ଶୁଣି ଦେଇଛ?
କାନ ତ ଥାଏ ଶୁଣିବା ପାଇଁ, ଆଉ ଆଖି ଥାଏ ଦେଖିବା ପାଇଁ। ହେଲେ ପାଟି ସବୁ ସମୟରେ କଥା କହେନି। ଚିନ୍ତା କରନି, ବଡ ଭାଇ ଯାହା କରୁଛନ୍ତି ପୁରାପୁରି ଠିକ କରୁଛନ୍ତି। ତା ଛଡା ମୁଁ ବି ସେଇ ଯମୁନାକୁ ଦେଖିଛି ଆଢୁଆଳରେ ହସି ହସି ସଙ୍ଗୀତ ସହ କଥା ହଉଥିବାର। ହଁ, ଏଇ ଝିଅ ଗୁଡାକ ତ ବହୁତ ଚାଲାକ ଥାନ୍ତି ନା। ଆମ ଘରର ପୁଅକୁ ଆଉ ଫସେଇ ନ ଦଉ।
କଣ କହୁଛ ତମେ?
ଏଇ କଥାଟା ଯେମିତି କେହି ନ ଜାଣିପାରନ୍ତି, କେହି ନୁହେଁ। ଯମୁନାର ବାଦ୍ୟଯନ୍ତ୍ର ସେ ଢୋଲକୁ ନଷ୍ଟ କରିବା କଥା ଠିକ ଭାବିଛନ୍ତି, ଏକଦମ ଠିକ। ନା ରହିବ ଢୋଲ, ଆଉ ନା ରହିବ ଯମୁନାର ଗର୍ବ। ବିପଦ ଟଳିବ। ତୁ ଜମା ଚିନ୍ତା କରନି, ତୋ ପାଖରେ ମୁଁ ଅଛି। କେତେବେଳେ କୋଉ ସମୟରେ କଣ କରିବାକୁ ହବ ସବୁ ମୁଁ ଠିକ କରିଦେବି। ତୁ ଖାଲି ଟିକେ ଧ୍ୟାନ ଦେବୁ ଯେମିତି ବଡ ଭାଉଜ ଏସବୁ କିଛି ନ ଜାଣିପାରନ୍ତୁ। ନାଇଁ ମାନେ ସିଏ ତ ପୁରାପୁରି ଦୟାର ସାଗର ନା, ଜାଣିଗଲେ ପୁଣି ଅଶାନ୍ତି କରିବେ। ମୁଁ ତତେ ସବୁ କହିଦେବି। ସନ୍ଧି ପୂଜାରେ ଢୋଲ ତ ଆଉ ବାଜିବନି ଯମୁନା, ନା ବାଜିବନି। ବହୁତ ଢୋଲ ବଜେଇଲୁ ତୁ, ଏବେ ତୋ ବଜେଇବା ବନ୍ଦ।